କରିବି ତାକୁ?
ସବୁ ବର୍ଷେ ସଇଲେ ଫାଇନାଲ ସରିଥାନ୍ତା, ଗୋଟେ ବର୍ଷ ରହିଲା।
ଜଣେ ଯଦି ମିଛ କଥା କହୁଛି, ଏମିତି କରିବ, କ'ଣ କରିବ?
ହତ୍ୟାକାଣ୍ଡ ଘଟାଇବା ପରେ ଏଭଳି ଭାବରେ ଘୁରି ବୁଲୁଥିଲେ ଶର୍ମିଷ୍ଠା ରାଉତ।
ନେଇକି ମାନସ
କେତେବେଳେ ସ୍କୁଟିରେ ବସି ମେଡିସିନ କିଣିବା ପାଇଁ ଦୋକାନରେ ପହଞ୍ଚି ଯାଉଥିଲେ ତ ପୁଣି କେତେବେଳେ ଏକୁଟିଆ ବସି ରହିଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହିଭଳି ଭାବରେ ମାସେ ଧରି ପୋଲିସକୁ ଚକମା ଦେଇ ଭୁବନେଶ୍ୱରର ଗଳିକନ୍ଦିରେ ଘୁରି ବୁଲୁଥିଲେ ମାନସ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ।
ଯଦି ତାକୁ ଥାନାରେ ଦେଇ ଦେଇଥାନ୍ତି, ଆଜି ଥାନା ବାଲା ବି ମୋତେ ପଚାରି ନଥାନ୍ତେ। କିନ୍ତୁ ମୁଁ ଯେହେତୁ ଆକୁ ଯେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି, ତାକୁ ବି ସେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି। ମୁଁ ଜିନିଷ ତ ପାଇଲି ନା, ଆଉ କାହିଁକି ମୁଁ ତାକୁ ନେଇଥାନ୍ତି ଥାନାକୁ?
ହୁଁ।
ଯଦି ଗୋଟେ ଲୋକ ଜିନିଷ ଇଏ ନେଇଯାଇଛି ମୋଠୁ ଜିନିଷ, ମୁଁ ତାକୁ କ'ଣ କରିବି କି? ମୋ ଜିନିଷଟା ପାଇଲି। ଆପଣ ଦେଖନ୍ତୁ, ଆମର ହ୍ୟୁମାନ୍ ଟେଣ୍ଡେନ୍ସି, ଆମେ ତ ଓକିଲ ନୁହେଁ କି ଆମେ ବଡ଼ ବଡ଼ ଅଫିସର ବି ନୁହଁ। ଆମ ମୁଣ୍ଡରେ ଯେତିକି ବୁଦ୍ଧି ଆମେ ସେତିକି କଲୁ।
ଶୁଣିଲେ ତ କ'ଣ କହିଲେ ମାନସ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ? ଶର୍ମିଷ୍ଠାଙ୍କ କଥାରୁ ଜଣାପଡୁଛି, ମାନସକୁ ଅପହରଣ ପରେ ଚାନ୍ଦବାଲିରୁ ଭୁବନେଶ୍ୱର ଫେରୁଥିବା ରାସ୍ତାରେ କ୍ୟାମେରାମ୍ୟାନ୍ ସବୁ ସତ ମାରି ଯାଇଥିଲେ, ଆଉ ତାଙ୍କ ପାଖରେ ଥିବା ମେମୋରି ଚିପ୍ ଶର୍ମିଷ୍ଠାଙ୍କୁ ଦେଇଦେଇଥିଲେ, ଆଉ ତାପରେ ମାନସଙ୍କଠାରୁ ଅଣ୍ଡରଟେକିଂ ଲେଖାଇଥିଲେ।
ସେ ସେଇ ଯୋଗୁଁ ଆପଣ ପଇସା ଦେବେ।
ଆପଣଙ୍କୁ ମୁଁ ସାର୍ ହଁ 6 ତାରିଖରେ ମୁଁ ଆପଣ ଆଶ୍ରମ ଭିତରେ ହେଇଥିଲା।
ଆଶ୍ରମ ଏଠିକି ବିଲକୁଲ ଆସେଇନା।
ହୁଁ। ଯେଉଁଦିନ ଆମେ ଆସିଥିଲୁ ପୁରୀରୁ ସୁଟିଂରେ।
ସେ ସୁଟିଂ ହେଇଥିଲା ଖାଇବା ପାଇଁ କେବଳ। ଆମେ ଏଇଠି ଯେଉଁ ଦିନରେ ଖାଇବା ଗଲୁ।
ହୁଁ।
ଆଶ୍ରମ କଥା ସେଥିରେ ବିଲକୁଲ ସବାଲ ଉଠାନା। ଆଶ୍ରମ ସହିତ କୌଣସି ଲିଙ୍କ ନାହିଁ ତାର। ସେ କେବଳ ବାହାର ନା, ସେ ବାହାଘର ସୁଟିଂ ହେଇଥିଲା ଜୁନା।
ସିଏ ତ କହିଲେ କି ଯେଉଁ ସେଦିନ ଆସିକି ରାତିରେ ଏଇଠି ଥିଲେ।
ବିଲକୁଲ ମିଛ କଥା, ବିଲକୁଲ ସେ ସବୁ ମିଛ ଡହରା କଥା କହିছে।
ଆଉ
ତତେ ଯେମିତି ଡହରେଇଲା ଏଠି ଏ ଯୋଉ ଇଏ କରିଛି ବୋଲି ଭଦ୍ରକ, ଜମା ତା ମିଛ ପାଲରେ ପଡ଼ନା।
ଭଦ୍ରକ।
ଏତେ ଡହରା ମିଛ କଥା କହିକି ଆମକୁ ଫସେଇଛି ଯେ ଦିମାଗ ଖରାପ।
ମତେ ତ ସେଇ କଥା କହିଲେ ବୋଲି ମୁଁ ବି ସେଇ କଥା କହିଲି।
ତତେ କେମିତି 6 ତାରିଖ ଦିନ ଡକେଇଲା କହ, ମ୍ୟାଡ଼ାମକୁ ଏଇଆ କହ, ମ୍ୟାଡ଼ାମକୁ ସେଇଆ କହ, ମ୍ୟାଡ଼ାମକୁ ସେଇଆ କହ।
6 ତାରିଖ ଦିନ ଆମେ 5 ତାରିଖ ଦିନ ଏଠୁ ଯାଇଛୁ ରାତିରେ।
ତୁ କାହିଁକି ତା ପାଲରେ ପଇଲୁ? ତୁ କାହିଁକି ତା ପାଲରେ ପଇଲୁ?
ଶୁଣୁନାହାନ୍ତି, ମୁଁ 5 ତାରିଖ ଦିନ
କହିଛି ବା ଗୋଟେ ସତ କଥା କହିଲା ପଇସା
କାହିଁକି ମୋତେ ମିଛ କହିଲୁ?
ସେଇଆ ତ କହିଲି
ଲୋଭରେ।
ମୋଠୁ କେବେ ଗୋଟେ ଶବ୍ଦ ମିଛ ପାଇଛୁ ତୁ?
ନା, ମିଛ ମୁଁ ଆପଣଙ୍କଠୁ ନା ନା ଶୁଣିନି, ମୁଁ କାହିଁ କହିବି ଆପଣଙ୍କୁ?
ମୋଠୁ କେବେ ଶବ୍ଦ ପାଇଛୁ? ତାହେଲେ ତାଠୁ କାହିଁକି ମିଛ କଥା ଶୁଣିକି ତୁ ବାଇଷ୍ଟ ହେଲୁ? ତୁ ଗୋଟେ ଷ୍ଟୁଡେଣ୍ଟ, ତୋର କ୍ୟାରିୟର ଅଛି।
ସେ ତ ମ୍ୟାମ୍ ତ ସେଇ କଥା କହିଲି, ଆପଣ କରିଛନ୍ତି, ମୁଁ ତ ସେଇ କଥା କହିଲି।
ତୋର ଯଦି ସେଇଠି ଆଗରେ ଥାନ୍ତା ତତେ
ସେ ତ ସିଏ ବି ତ ମୁଁ
ଟିଭି ସ୍କ୍ରିନ୍ରେ ଥିବା ଏହି ଭିଡିଓ ହେଉଛି ମାର୍ଚ୍ଚ ମାସ 6 ତାରିଖର, ଯେତେବେଳେ ତାଙ୍କୁ ମାନସଙ୍କ ବାବଦରେ ପଚରାଯାଉଛି, କିଭଳି ମୁହଁ ଟାଣ ଦେଖାଇ ସମସ୍ତ କଥାକୁ ଏଡ଼ାଇ ଦେଉଛନ୍ତି ଶର୍ମିଷ୍ଠା।
ସାର୍ କ୍ୟାମେରା ନେଇଥିଲେ ମାନସ
କି କ୍ୟାମେରା କିଛି କ୍ୟାମେରା ଫ୍ୟାମେରା ନାହିଁ। କ୍ୟାମେରା ନେଲେ
ମାନସକୁ ଅପହରଣ କରି ଆଶ୍ରମରେ ନିର୍ଯାତନା ପ୍ରସଙ୍ଗରେ ପଚାରିବାରୁ ସାମାନ୍ୟ ହଡ଼ବଡ଼େଇ ଯାଇଛନ୍ତି ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ। ଶୁଣନ୍ତୁ କେମିତି ମିଛକୁ ସତରୂପ ଦେବାରେ ମାହିର ଏହି ଅଭିଯୁକ୍ତ।
ଯାହା ହେଇଯାଇଛି ଆଉ ବେଶ କରନି, ମୋତେ ବି ଟାଇମ୍ ଅଛି, ମୁଁ ପଳେଇବି।
ଲାଗିଲା। ନା ମ୍ୟାମ୍, ମୁଁ ବେଶ ଆପଣଙ୍କ ସହ ଝଗଡ଼ା କରୁନି।
ଆଉ ଗୋଟେ କଥା ଶୁଣେ ବାବା, ଏତିକି କରେ, ଯାହା ତ ଘଟିଯାଇଛି ଘଟିଯାଇଛି।
ନାଇଁ ନାଇଁ,
ଏବେ ଥାନାବାଲାଙ୍କୁ କୋଅପରେଟ୍ ଆମେ କରିବା ଛଡ଼ା ଦ୍ୱିତୀୟ କିଛି ବି ନାହିଁ। ତୋର ଯାହା ହେଇଛି ତୁ ସେୟା କହିବୁ, ଯାହା ହେଇଛି। କିନ୍ତୁ ଯୋଉ ଅଗଲ ବଗଲ କ'ଣ ମିଛ ସତ କଥା କହିକି
ନା ନା, ମିଛ ସତ ମୁଁ କେବେ କହିନି କି ସାର୍ଙ୍କୁ ବି ମିଛ ସତ କିଛି କହିନି।
ନା, ସତ କଥା ସବୁ କହିଲା।
ସାର୍ ବି ମୋତେ ଫୋନ୍ କଲେ ମୁଁ ରିସିଭ୍ କରୁଛି, କଥା ବି ହେଉଛି, ସାର୍ଙ୍କୁ ସବୁ କଥା ବି ଜଣାଉଛି ଯେ ସେଇ ଗୋଟେ କଥା ମ୍ୟାମ୍, ମାନେ ଏଇ କଥା ନେଇକି ଆପଣ ଯେଉଁ କହୁଛନ୍ତି ପଇସା ଲୋଭରେ, ମୁଁ ତ ପଇସା ଲୋଭରେ ସେମିତି କିଛି କରିନି।
କ'ଣ କରିବି ଶୁଣ, ତୁ ତ ନିଜେ କହିଲୁ କି ସେ ମୋତେ ପଇସା ଲୋଭ ଦେଖେଇଲା, ଇଏ କଲା।
ପଇସା ଲୋଭ ମ୍ୟାମ୍, ଯେଉଁ ପଇସା ଲୋଭ ମ୍ୟାମ୍ କାହିଁକି କଥା କହିଲି, ଆମେ ଯାଇଥିଲୁ।
ଯାହା ବି ହେଉଛି ଆମର ଭୁଲ ହେଇଛି ଦିଲୀପ ନା ଯୋଉ କ'ଣ କହିଲ ଦୀପକ, ଯାହା ବି ହେଇଛି ଆମର ନିହାତି ଭୁଲ ହେଇଛି। ତେଣୁ ଆମେ ପୋଲିସକୁ କୋଅପରେଟ୍ କରିବା, ଠାକୁରଙ୍କୁ ହାତ ଯୋଡ଼ି କହିବା ପ୍ରଭୁ କେମିତି ଏଇଟା ସର୍ଟ ଆଉଟ୍ କରିଦିଅ, ନହେଲେ ତୁ ନା ଚେନ୍ରେ ବଞ୍ଚିପାରିବୁ ନା ମୁଁ ଚେନ୍ରେ ବସିପାରିବି ନା ଇଏ କରେ। ମୁଁ ଯଦି ସେମିତିଆ ଭାବିଥାନ୍ତି କାହିଁକି ଏସବୁ ପାଲା ହେଲା କହୁନୁ? ତୁ ମୋତେ ଫୋନ୍ କରି ଡକେଇଲୁ।
ମେନ୍ ତ କଥା ମାନସ ଭାଇ ମିଳିଗଲେ ସବୁ କେସ୍ର ସଲ୍ୟୁସନ୍ ହେଇଯିବ। ସେ ମାନସ ହିଁ ମିଳୁନାହାନ୍ତି।
ସେ ଯାଇ କୁଆଡ଼େ ଅଛି ତୁ ଜାଣିଛୁ ତ ନିହାତି ସେ କୋଉଠି ଅଛି।
କେଉଁଠି ଅଛି? ଆପଣ ତ ନେଇକି ଆସିଲେ, ତାପରେ ମୁଁ ବସ୍ରେ ଆସିଲେ, ଆପଣ ବି ତ ମୋ ମୋବାଇଲଟା ନେଇଗଲେ, ମୁଁ ବି କିଛି କଲ୍ ଫଲ୍ କରିପାରିଲିନି।
ମେମୋରି ଚିପ୍ ପାଇବା ପରେ ମାନସକୁ କରାଯାଇଛି କି ହତ୍ୟା? ହତ୍ୟାକାଣ୍ଡର ମାସେ ପରେ ବି ରାଜଧାନୀରେ କେମିତି ଖୁଲ୍ଲମ ଖୁଲ୍ଲା ବୁଲୁଥିଲେ ଶର୍ମିଷ୍ଠା? ଫେରାର ସମୟରେ ମେମୋରି ଚିପ୍କୁ ନଷ୍ଟ କରିଦେଇଛନ୍ତି କି ଶର୍ମିଷ୍ଠା? ଏବେ ଏଭଳି ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି, ଯାହାର ଉତ୍ତରକୁ ଅପେକ୍ଷା କରାଯାଉଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।